ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲା। ପାଙ୍ଗାମଠାରୁ ଆରମ୍ଭ କରି ପୋଟେରୁ, କାଙ୍କୁରକୋଣ୍ଡା, ତେଲରାଇ, MV 96, ତରଲାକୋଟା ଏବଂ କନ୍ୟାଶ୍ରମ ସବୁଠି ନଦୀ ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲିଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ରାସ୍ତା ବନ୍ଦ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯୁକ୍ତ 3 ପରୀକ୍ଷାର ଚତୁର୍ଥ ସେମିଷ୍ଟାର ବି ଦେଇପାରିନାହାନ୍ତି ଅନେକ ଛାତ୍ରଛାତ୍ରୀ। ବନ୍ୟା ଯୋଗୁଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଜିଲ୍ଲା। ଜିଲ୍ଲା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ବନ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖାଯାଇଥିବା ବେଳେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି।
ଜମି ଗୁଡ଼ାକ ସବୁ ଫସଲ ନଷ୍ଟ କରିଦେଉଛି। ପ୍ରତିବର୍ଷ 2-3 ଥର ହେଉଛି ସେମିତି। ମୋଟେ ନହେଲେ କାଙ୍କରଗୁଣ୍ଡା ତ 10 ଥର ବୁଡ଼ିବ, ବର୍ଷକୁ 10 ଥର କାଙ୍କରଗୁଣ୍ଡା। ପଟରୁ ଯଦି 2 ଥର ବୁଡ଼ିବ, କାଙ୍କରଗୁଣ୍ଡା ବୁଡ଼ିବ 10 ଥର। ଏତେ ବ୍ରିଜ୍ ଏତେ ନିଚେ।
ବସ୍ ଫସ୍ ସବୁ ଅଟକି ଯାଇଛି, ଆଉ ସେମିତି ଲୋକମାନଙ୍କୁ ଯିବା ଆସିବା ପାଇଁ ମନା କରାହେଇଛି, କରି ସୁରକ୍ଷିତରେ ରଖାହେଇଛି ସେମାନଙ୍କୁ।
कल 8 बजे को इधर आया था, इधर आएगा तो ओवरफ्लो, इधर ब्रिज के पार ऊपर पानी आ रहा था। कल रात से भी यहाँ भी खड़ गए हम लोग, तो बहुत प्रॉब्लम हो जा रहा है इधर।
ପୋଟରୁ ବ୍ରିଜ୍ ହଉ, କାକୁରଗୁଣ୍ଡା ବ୍ରିଜ୍ ହଉ, କୋରକୁଣ୍ଡା ବ୍ରିଜ୍ ହଉ, 37 ବ୍ରିଜ୍ ହଉ, କେଉଁଟେ ସବୁ ପାଇଁ ଟେଣ୍ଡର ହେଇଯାଇଛି, ମାତ୍ର ଏବେ ଯାଏଁ କୌଣସି ଗୋଟେ 1%ର କାମ କିଛି ଷ୍ଟାର୍ଟ ହେଇନି।
କିଛିଟା ଜାଗାରେ ପାଣି ଓଭରଫ୍ଲୋ ହେଉଛି। ଆମେ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ, ସେଥିପାଇଁ ଆମେ ଜଗିଛୁ।